ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଏଇଟା ଆରମ୍ଭ ହେଇଗଲାନ ଆମର ପଞ୍ଚୁକ କାର୍ତ୍ତିକ ମାସ। ତ ଇନ ରଙ୍ଗୋଲି ରୁଙ୍ଗୁଲା କାଟମା ତୁଳସୀ ଚଉରାରେ। ଆଉ ଇନ ମୋର୍ ଚଉରା ନିନ, ଦେଖୁନ୍ ଗମେଲାରେ ଇନ ମୁଇଁ ଇନ ପୂଜା କରସି। ତାପରେ ନେକେ ଏଇଟା ମୁଇଁ ପଲେଇ ଆସିଲି ଗାଁକେ। ଗାଁ ନ ନେକେ ବହୁତ ମୋର୍ କାମ କବାର୍ ବି ବାକି ଥିଲା, ଆର ଥରଟା ମାନେ ଅଧାଟିଆ କରି କରି ନେକେ ପଲେଇ ଆସିଥିଲି। ତ ସେଥିର୍ଲାଗି ଫିର୍ ଇଟା ଆସିଛେଁ। ଆଉ ପୂଜା ପାଠ ବି ଅଛି, ସେଲତା ବୁଲାବାର୍ ବି ଅଛି। ତ ଗାଁରେ ଟିକେ ଭଲ୍ ଲାଗ୍ସି, ଇନ କେନ୍କେ ଯିବେ ବୋଲି, ମାନେ ଅନ୍ଧାରୁ ନେକେ କେନ୍ସି ନିକେ ଯିବାର୍କେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକରି ଇଟା ପଲେଇଛେଁ ଗାଁକେ। ଆଉ ଇଟା ଆସିଛୁଁ ଆମେ ଆମର୍ ଶିବ ମନ୍ଦିର୍କେ। ଆଉ ଶିବ ମନ୍ଦିର୍ରେ ନେକେ ଇନ ସବୁ ଭୋଜି ଭାତି ସବୁ ଇଟା ହେସି। ଇଟା ହଉଛେ ମାନେ ପୁନି ଆଗର୍ ଦିନର୍ ଭିଡ଼ିଓ। ଆଉ ଇ ଦିନ୍ ମାନଙ୍କର୍ ନାଁ ନେକେ ତିଥି ଅନୁସାରେ ବି କହି ନି ହୁଏ କି ମାନେ କେନ୍ ଦିନ୍ ଯେ ବି କହି ନି ହୁଏ, ଏନ୍ତା ନାଁ ମାନେ ଅଛେ ଆମର୍ ବଡ଼ମାନଙ୍କର୍। ତ ଇନ ସମସ୍ତେ ଆସି ସାରିଲେନ, ଯେତ୍କି ମାନେ ଭକ୍ତି ମାନେ। ଇଟା ଚାଲିଛେ ପୂଜା ପାଠ। ଆଉ ଇନ ଜଗନ୍ନାଥ ମନ୍ଦିର୍ ନୁ ମାନେ ମୂର୍ତ୍ତି ମାନେ ଆନସନ୍, ରାଧାକୃଷ୍ଣଙ୍କର ପୂଜା ହେସି ସେନ, ମାନେ କାର୍ତ୍ତିକ ମହାତ୍ମା ପଢ଼ା ହେସି। ତାପରେ ଏଇଟା ଆମେ ଧାତ୍ରୀ ଗଛକେ ପୂଜା କରୁଛୁଁ। ଧାତ୍ରୀ ଗଛର ନାଁ ବି ନିକେ କହି ନାଇଁ ପାରେ, ତ ବୁଝିପାରୁଥିବେ ଧାତ୍ରୀ ଗଛ କେନ୍ଟାକେ କହୁଛେଁ ଯେ ଆପଣମାନେ। ତ ଏଇଟା ଚାଲିଛେ ପୂଜା ପାଠ। ଇନ ବି ସୂତା ଗୁରାମୁ, ଚୁଡ଼ି ଚୁଡ଼ା ପିନ୍ଧାମୁ, ପୂଜା ପାଠ କର୍ମୁ, ଭୋଗ ରାଗ। ତାପରେ ଯେନ୍ ରନ୍ଧା ବଢ଼ା ହେଇଛେ ଭାତ ତୁନ୍ ବି ଇନ ଛଡ଼ା ହେବା। ଆଉ ଏନ୍ତା କେତେଟା ପୂଜା ପାଠ ଅଛି ନିକେ, ମାନେ ଗାଁ ମାନକେ କଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍ ମାନେ କେତେ ଲୋକ୍ ଆମେ ଜମା ହେଇକରି ପୂଜା କରୁଛୁଁ। ଆଉ ଏଥିରେ ଗୁଟେ ମାନେ ନିକେ ଅଲଗା ଖୁସି ମିଲ୍ସି, ଅଲଗା ସବୁ କିଛି ଲାଗ୍ସି। ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ବେ, ସମସ୍ତଙ୍କର୍ ସାଙ୍ଗେ ମାନେ ପୂଜା ପାଠ କରବେ। ତ ଏନ୍ତା ମାହୋଲ ମାନେ ନିକେ ଗୁଟେ ବହୁତ ହି ଭଲ୍ ଲାଗ୍ସି। ମୋର୍ ନେଇକେ ଇନ 5 ଦିନ ମାନେ ଗାଧବାର୍ ଇଚ୍ଛା ଥିଲା, ବାକି ନାଇଁ ହେଇପାରଲା ଟିକେ ସୁବିଧା, ସେଥିର୍ଲାଗି ବୋଲିକରି ମୁଇଁ ଇଟା ଦିନେ 2 ଦିନର୍ ଆଗରୁ ଆସିଛେ। ଦିନେ 2 ଦିନ ହେଲେ ମାନେ ଗଧା ପଧା କର୍ମି ବୋଲିକରି। ଆଉ ଦେଖୁନ୍, ଇନ ନିକେ ଆମେ ଇ ନଦୀକେ, ନଦୀ ତ ନୁହେଁ, ସେ ଛୋଟ୍ଟି ଜୋର୍ ଏ। ଇନ ଆମେ ମାନେ ସବୁବେଲେ ଗାଧଉଥିଲୁ କାର୍ତ୍ତିକ ପଞ୍ଚୁକ ବେଲେ। 4 ବଜେନୁ ଉଠିକରି ନେକେ ଆସିକରି ଇନ ମାନେ ଗଧା ପଧା କରି କରି ବାଲୁକା ପୂଜା କରୁଥିଲୁ। ତାପରେ ମନ୍ଦିର ବି ଅଛି, ଶିବ ମନ୍ଦିର ନ ପୂଜା ପାଠ କରି କରି ନେକେ 4 ବଜେ ଆସୁଁ ଯେ ଆମକୁ ବୋଧେ 7:30 ବାଜିଯାଏ ଘରକେ ଯିବାର୍ ଲାଗି। ଘରକେ ଯାଇକରି ନେକେ ଘରେ ତାପରେ ତୁଳସୀ ଗଛନ କାର୍ତ୍ତିକ ମହାତ୍ମା ଗୋଏ ବୋଲୁଥିଲୁ। ସେନ ମାନେ ଗୋଟେ ଦୁଇଟା ଅଧ୍ୟାୟ ଏନ୍ତା ଗାଏବେ। ସକାଳ ବେଲେ ନିକେ କାମ୍ ଧାମ୍ ମାନେ ସମସ୍ତଙ୍କର ଥିସି, ସେଥିର୍ଲାଗି ବୋଲିକି ଛୁଆ ପିଲା ସ୍କୁଲକେ ବଟାବେ, ଛୋଟ ଛୁଆମାନେ ଥିଲେ। ତ ଆମେ ମାନେ ଦୁଇଟା ତିନିଟା ଅଧ୍ୟାୟ ଗାଇକରି ନେକେ ସେନ ତାପରେ ରାତିରେ ବି ଗୋଏ ବୋଲୁଁ। ଏନ୍ତା କରି 5 ଦିନ ନେକେ ଆମର୍ଟା ମାନେ ଶେଷ ହୁଏ ଆଉ ବହୁତ ହି ଭଲ୍ ଲାଗେ। ସେତେବେଲେ ନିକେ ଜଏଣ୍ଟ ଫ୍ୟାମିଲି ଘରେ ମାନେ ସମସ୍ତଙ୍କ ଘରେ ବହୁତ ଲୋକ୍ ଥିଲୁ, ଇହାଦେ ତ କେହି ନାଇନ, ସମସ୍ତେ ଅଲଗା ଅଲଗା ରହିଗଲୁନ। ତ ଏଇଟା ଦେଖୁନ୍, ପୂଜା ପାଠ ସାରିକରି ଏଇଟା ଦିଆ ହଉଛି ଆଳତି। ଆଉ ଇନ ନେକେ ମୁଇଁ ଡାଇରେକ୍ଟ ଭଏସ୍ ଟିକେ ଦେଇଦେମି, ଆଉ ଭଏସ୍ ନେକେ ଗୋଟେ ଗୋଟେ ଥାଉ ସମସ୍ତଙ୍କର ଏଇ ଜିନିଷ୍ ମାନେ ଏଇଟା ଗୋଟେ ଗୋଟେ ନେକେ ସ୍ମୃତି ହେଇକରି ରହିଯିବା।
ହଁ।
ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳୁ ନୀରେ। ମୁହିଁ ପ୍ରବେଶ ଜଳେ ଯାଇ ସେ ଶୂନ୍ୟ କମଣ୍ଡଳେ ଥାଇ। ଡାକଇ ରକ୍ଷ ତପଶୀଳ ଏବେ ସଂକୀର୍ଣ୍ଣ କମଣ୍ଡଳ। କୁଶବ ଦିଶେ ମୋର କାୟେ ମନେ ଉପୁଜେ ମହାଭୟେ। ସାରସ ଗଣେ ଦେଖି।
ତ ଏଇଟା ସବୁନର୍ ପୂଜା ପାଠ ସରିଗଲା। ତାପରେ ଏଇଟା ବୁଲୁଛୁଁ ବେଢ଼ା ଧାତ୍ରୀ ଗଜିନ। ଆଉ ଶିବ ମନ୍ଦିରକେ ନେଇକି ଆମେ ଦର୍ଶନ କରି ଯାଇନ, ସକାଲେ ତ ନାଇଁ ଆସିପାରିଲି, ତ ଯାଇକରି ଟିକେ ଦର୍ଶନ କରି କରି ଆସିଲି। ଆଉ ତାପରେ ଇନ ଇହାଦେ ପୂଜା ପାଠ ସରବା, ତାପରେ ଖାନା ପିନା ବି ସବୁ ରେଡ଼ି ହେଇଗଲାନ। ଏଇଟା ଥିଲା ବୋଧେ 4 ବଜେର ଭିଡ଼ିଓ, 3 କି 4 ବାଜିଛେ। ଆଉ ଏଇ ଭିଡ଼ିଓ ନେକେ ମୁଇଁ ଇନ ବିଲକୁଲ ବି ନାଇଁ ବନେଇ, ଆମର ସେ ବାବୁ ନେଇଥିଲା ବନାବାର୍ ଲାଗି। ଆଉ ବଡ଼ ମା ଫୋନ୍ ଟିକେ ଦିଅ କହିଲା, ଆଉ ସେ ସବୁ ଭିଡ଼ିଓ ବନେଇଛେ ଆଉ ବହୁତ ସୁନ୍ଦର କରି ବନେଇଛେ। ମାନେ ଏତ୍କି ମୁଇଁ ବନେଇ ଜାନବା ବୋଲିକରି ନିକେ ମୁଇଁ ଭାବି ନେଇଥାଇ, କିନ୍ତୁ ମାନେ ସବୁ ଆଡ଼ୁ ନିକେ ସେ କ୍ଲିପ୍ ମାନେ ସବୁ ଆନିଛେ। ଦେଖୁନ୍, ମାନେ ସର୍ଟସ୍ ବି ବନେଇଛେ, ବ୍ଲଗ୍ ବି ବନେଇଛେ, ଦୁଇ ପ୍ରକାର। ମତେ ବହୁତ ହି ଭଲ ଲାଗଲା। ଆଉ ଏଇଟା ଚାଲିଛି, ଏଇଟା ଭଗବାନଙ୍କର ମନ୍ଦିର ଭିତର ଏଇଟା ଏ। ଆଉ ଏଇଟା ସବୁ ମାନେ ସଫା ସୁତୁରା ଚାଲିଛେ। ଇହାଦେ ସଫା କରି ସାରିଲେ ନିକେ ସକାଳ ଯେନ୍ ପୂଜା ହେଇଥିସି, ଦ୍ୱିପହରେ ସବୁ ସଫା କରି କରି ଇହାଦେ ବୋଧେ ଭୋଗ ଲଗାଇବି କାଣା। ତ ଏଇଟା ହଉଛି ଆମର୍ ଗାଁ ଶିବ ମନ୍ଦିର। ମୁଇଁ କେତେଟା ବ୍ଲଗ୍ରେ ଦେଖେଇଛେଁ ବି। ଆଉ ଛୋଟ ଛୁଆଟେ ନେକେ ମାନେ ସବୁ ଏତ୍କି ମାଇଣ୍ଡ କରି କରି ସବୁକେ ବନେଇଛି ଯେ ବହୁତ ହି ଭଲ ଲାଗଲା। ଆଉ ଏଇଟା ଦେଖୁନ୍, ସବୁ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍, ଛୋଟ ଛୋଟ ମନ୍ଦିର ମାନେ ହେଇକରି, ହନୁମାନ ମନ୍ଦିର, ପାର୍ବତୀ ମନ୍ଦିର, ଦୁର୍ଗା ମନ୍ଦିର, ମାନେ ଏନ୍ତା ସବୁ ଅଛନ୍। ତାପରେ ଏଇଟା ଚାଲିଛି ଆମର ଖାନା ପିନା। ବୋଧେ ଆମର ଗାଁରେ ନିକେ ଆଗରୁ ତ ସମସ୍ତେ ଗାଁ ସାରା ମାନେ ଗୋଟେରେ ଖାଉଥିଲୁ, ଇହାଦେ ବୋଧେ ଆଉ ଗୋଟେ ଦୁଇଟା ୟା କରୁଛନ୍ କାଣା, ମୁଇଁ ବି ଭଲ ଭାବେ ନାଇଁ ଜାନି। ତ ବହୁତ ଲୋକ ଭିଡ଼ ହେସନ୍, ବଡ଼ଟେ ଗାଁ ସେଥିର୍ଲାଗି ବୋଲିକରି। ଆଉ ଖାନା ପିନା ବି ନିକେ ବହୁତ ହି ବଢ଼ିଆ ହେଇଥିଲା। ଭାତ, ଡାଲ୍, ଆମିଲା, ତାପରେ ତରକାରୀ କରିଥିଲେ, ଖିରି କରିଥିଲେ। ଆଉ ଭଗବାନଙ୍କର ଭୋଗ ତ ହେନ୍ତେ ହିଁ ଭଲ ଲାଗ୍ସି। ଇହାଦେ ନିକେ ଟାଇମ୍ ହଉଛି 5 ବାଜିଲାନ। ତ ମନ୍ଦିରରେ ପୂଜା କରି ସାରିକରି, ଖାନା ପିନା କରି କରି ଏଇଟା ଘରକେ ପଲେଇ ଆସିଲୁନ। ଆଉ ଘରକେ ଆସିକରି ନିକେ ତୁଳସୀ ଗଛନ ଟିକେ ମୁର୍ଜ କାଟିକରି ଆଉ ଟିକେ ସନ୍ଧ୍ୟା ଦୀପ ଦେଇ ଦେଇଛୁଁ, ଭୋଗ ରାଗ ଦେଇକରି। କାଁ ହେଲେ କି ନିକେ ଏଥର 4 ଦିନ ପଡ଼ିଛେ, ଆଉ କାଲି ପୁନି ହେ, ପୁନି ଦିନ ତ ମୁର୍ଜ କାଟି ନାଇଁ ଚଲେ, ସେଥିର୍ଲାଗି ବୋଲିକରି ଏହା ଦେଇଛୁଁ, ମାନେ 5 ଥର ହେଇଯିବା ବୋଲିକରି। ତାପରେ ଚାଲୁନ୍ ଦେଖମା ସକାଲକେ, ମାନେ ସଲତା ସୁଲତି ଉହଲାମୁ ଜଲ୍ଦି ଉଠିକରି। ତ ଭିଡ଼ିଓ ଇନ ଆଜିରଟା ଏଣ୍ଡ କରୁଛେଁ।